ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ବେଳେ ମିଳିଛି 7 କୋଟିର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ସରକାରୀ ବାସଭବନ, ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ପାଣ୍ଡ୍ରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର ଏବଂ ବ୍ରହ୍ମପୁର ପୈତୃକ ଘର ଏବଂ ଭାବିନୀପୁରରେ ଥିବା ଘରେ ରେଡ୍ ହୋଇଛି। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ 4800 ବର୍ଗଫୁଟରେ 3 ମହଲା କୋଠା, ଚନ୍ଦ୍ରଶେଖରପୁର ଅଞ୍ଚଳରେ 2 ମହଲା କୋଠା, ଲକ୍ଷ୍ମୀସାଗର ନୀଳାଞ୍ଚଳ ସିଟିରେ ଆପାର୍ଟମେଣ୍ଟ ଏବଂ ବ୍ରହ୍ମପୁରରେ ମଧ୍ୟ ଆପାର୍ଟମେଣ୍ଟ ଠାବ ହୋଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ପ୍ରମୁଖ ଅଞ୍ଚଳରେ 5ଟି ପ୍ଲଟ୍ ମଧ୍ୟ ରହିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଏକାଧିକ ଆକାଉଣ୍ଟ ଏବଂ ବୀମା ଜମା ମଧ୍ୟ ଠାବ ହୋଇଛି। ଘରୁ ନଗଦ 1,21,000 ଟଙ୍କା, ଅଧ କେଜିରୁ ଅଧିକ ସୁନା ଗହଣା ଜବତ କରାଯାଇଛି। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ବେଳେ ମିଳିଛି 7 କୋଟିର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ସରକାରୀ ବାସଭବନ, ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ପାଣ୍ଡ୍ରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର ଏବଂ ବ୍ରହ୍ମପୁର ପୈତୃକ ଘର ଏବଂ ଭାବିନୀପୁରରେ ଥିବା ଘରେ ରେଡ୍ ହୋଇଛି। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ 4800 ବର୍ଗଫୁଟରେ 3 ମହଲା କୋଠା, ଚନ୍ଦ୍ରଶେଖରପୁର ଅଞ୍ଚଳରେ 2 ମହଲା କୋଠା, ଲକ୍ଷ୍ମୀସାଗର ନୀଳାଞ୍ଚଳ ସିଟିରେ ଆପାର୍ଟମେଣ୍ଟ ଏବଂ ବ୍ରହ୍ମପୁରରେ ମଧ୍ୟ ଆପାର୍ଟମେଣ୍ଟ ଠାବ ହୋଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ପ୍ରମୁଖ ଅଞ୍ଚଳରେ 5ଟି ପ୍ଲଟ୍ ମଧ୍ୟ ରହିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଏକାଧିକ ଆକାଉଣ୍ଟ ଏବଂ ବୀମା ଜମା ମଧ୍ୟ ଠାବ ହୋଇଛି। ଘରୁ ନଗଦ 1,21,000 ଟଙ୍କା, ଅଧ କେଜିରୁ ଅଧିକ ସୁନା ଗହଣା ଜବତ କରାଯାଇଛି।